ଆଜି ଆଉ ଥରେ ମୁଁ ରୁରାଲ ୱାଟର ସପ୍ଲାଇ, ଗ୍ରାମୀଣ ଅଞ୍ଚଳରେ ପାନୀୟ ଜଳ ଯୋଗାଣଠୁ ଆରମ୍ଭ କରିବି। କାଲି ବି ଏ ସୂଚନା ଦେଇଥିଲି କି ମୋଟ 2364 pipe water supply scheme affected ହେଇଛି ଏସବୁ ସାଇକ୍ଲୋନ୍ ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟସରେ। ଏ ସାଇକ୍ଲୋନ୍ ଆଫେକ୍ଟେଡ୍ ସବୁ ଡିଷ୍ଟ୍ରିକ୍ଟରେ rural pipe water supply scheme ଏବଂ ୱାଟର ସପ୍ଲାଇକୁ ଇମ୍ପ୍ରୁଭ୍ କରିବା ପାଇଁ ବିଶେଷ ବିଶେଷ ପଦକ୍ଷେପ ନିଆହେଇଛି। 300 ହେଭି ଡ୍ୟୁଟି ଜେନସେଟ୍ସ ଲଗା ହେଇଛି ବିଭିନ୍ନ rural pipe water supply ସ୍କିମ୍କୁ କାର୍ଯ୍ୟକ୍ଷମ କରିବା ପାଇଁ। ସେ 300ରୁ 110ଟି ଜେନସେଟ୍ ପୁରୀ ଆଣ୍ଡ ଖୋର୍ଦ୍ଧା, ଯେଉଁଟାକି ବେଶୀ ପ୍ରଭାବିତ ଜିଲ୍ଲା, ସେଥିରେ ଲଗା ହେଇଛି। କାଲି ମୁଁ ଆପଣଙ୍କୁ ସୂଚନା ଦେଇଥିଲି କି 10ଟି mobile water treatment plant install କରିବା ପାଇଁ ଯୋଜନା ରହିଛି। କାଲି ସୁଦ୍ଧା 2ଟା ଇନଷ୍ଟଲ୍ ହେଇଥିଲା। ଆଜି ସବୁ 10ଟି mobile water treatment plant install ହେଇଯାଇଛି। ଗୋଟେ ମହାକାଳପଡ଼ା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି, ଦୁଇଟି, ଗୋଟେ ଅସ୍ତରଙ୍ଗରେ, ଗୋଟେ କାକଟପୁରରେ ଏବଂ ସତ୍ୟବାଦୀରେ, କନାସରେ, ଗୋପରେ, ପୁରୀ ସଦରରେ, ଏ ପ୍ରକାର କରିକି 10ଟି mobile water treatment plant mobilise କରାହେଇଛି ଏବଂ ତାଙ୍କୁ ବିଭିନ୍ନ ଅଞ୍ଚଳରେ ଲୋକଙ୍କ ସୁବିଧା ପାଇଁ ଏବଂ ଲୋକଙ୍କୁ ଶୁଦ୍ଧ ପେୟଜଳ ଯୋଗାଇ ଦେବା ପାଇଁ ଲଗା ହେଇଛି। ୟା ଛଡ଼ା 566ଟି ୱାଟର ଟ୍ୟାଙ୍କର ବୁଲି ବୁଲିକି ଲୋକଙ୍କ ପାଖରେ ପାଣି ପହଞ୍ଚାଇବାର କାମ କରୁଛି। ଯେଉଁ ଆମର ପାଇପ୍ ୱାଟର ସପ୍ଲାଇ ସ୍କିମ୍ 2364 ରହିଛି, କାଲି ଯେଉଁ ସୂଚନା ଦେଇଥିଲି କି 1743 ପାଇପ୍ ୱାଟର ସପ୍ଲାଇ ସ୍କିମ୍କୁ ରିଷ୍ଟୋର କରାହେଇଯାଇପାରିଥିଲା ଗ୍ରାମୀଣ ଅଞ୍ଚଳରେ। ଆଜିର ଅପଡେଟ୍ ଇନଫର୍ମେସନ୍ ଅନୁସାରେ ଏ ସଂଖ୍ୟା 1743ରୁ ବଢ଼ିକି 1976କୁ ହେଇଯାଇଛି। So out of total 2364 piped water supply schemes in the rural areas which got affected due to cyclone, the number of piped water supply scheme which has been restored so far is 1976. This figure was 1743 yesterday, which has risen to 1976 today. Bhadrak, Kendrapara ଜିଲ୍ଲାରେ ମୁଁ ଗତକାଲି ମଧ୍ୟ ସୂଚନା ଦେଇଥିଲି କି 100% ରିଷ୍ଟୋରେସନ୍ ହେଇଯାଇଛି ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ପାଇପ୍ ୱାଟର ସପ୍ଲାଇ ସ୍କିମ୍ରେ। ଯାଜପୁର, ଜଗତସିଂହପୁର, ପାର୍ଟ ଅଫ୍ କଟକ ଆଣ୍ଡ ଖୋର୍ଦ୍ଧାରେ 70% rural piped water supply scheme restore ହେଇଯାଇଛି। ଖୋର୍ଦ୍ଧାରେ ମୋଟ 311ଟି ବର୍ତ୍ତମାନ ଫଙ୍କସନାଲ ହେଇଯାଇଛି rural pipe water supply scheme। ଆର ସଂଖ୍ୟା ଗତକାଲି ଥିଲା 283, ସେଟା ବଢ଼ିକି 311 ହେଇଯାଇଛି। ଗତକାଲି ଏଟା 64.61% ଥିଲା, ଯେଉଁଟାକି ଆଜି ବଢ଼ିକି 71% ହେଇଯାଇଛି। ସୋ ଖୋର୍ଦ୍ଧା ଜିଲ୍ଲାରେ rural pipe water supply scheme 71% rural pipe water supply scheme କୁ ରିଷ୍ଟୋର କରିଦିଆଯାଇଛି। ପୁରୀରେ ସଂଖ୍ୟା ଥିଲା କାଲି 90, ଯେଉଁଟାକି ଆଜି ବଢ଼ିକି 181 ହେଇଯାଇଛି। 181ଟି ରୁରାଲ ପାଇପ୍ଡ ୱାଟର ସପ୍ଲାଇ ସ୍କିମ୍କୁ ରିଷ୍ଟୋର କରିଦିଆଯାଇଛି, ଯାହାର କି ପରସେଣ୍ଟେଜ ହେଉଛି 27.4%। କାଲି ବି ଆପଣଙ୍କୁ ମୁଁ ସୂଚନା ଦେଇଥିଲି କି ସରକାର ଗୋଟେ ଫାଇନାନ୍ସିଆଲ ଇନସେଣ୍ଟିଭ ଘୋଷଣା କରିଛନ୍ତି ପୁରୀ ଜିଲ୍ଲା ପାଇଁ। ପ୍ରଥମ ଗ୍ରାମ, ପ୍ରତ୍ୟେକ ବ୍ଲକରେ ତିନୋଟି ଗ୍ରାମ ପଞ୍ଚାୟତକୁ ଇଏ ପୁରସ୍କାର ଦିଆଯିବ। ଯେଉଁ ଗ୍ରାମ ପଞ୍ଚାୟତ ପ୍ରଥମ ଆସିବେ, ତାଙ୍କୁ 5 ଲକ୍ଷ ଟଙ୍କା ଫାଇନାନ୍ସିଆଲ ଇନସେଣ୍ଟିଭ ଦିଆଯିବ। ଯେଉଁ ପଞ୍ଚାୟତ ସେକେଣ୍ଡ ଆସିବେ, ତାଙ୍କୁ 3 ଲକ୍ଷ ଟଙ୍କା ଫାଇନାନ୍ସିଆଲ ଇନସେଣ୍ଟିଭ ଦିଆଯିବ। ଯେଉଁ ପଞ୍ଚାୟତ ଥର୍ଡ ବେଷ୍ଟ ଆସିବେ, ତାଙ୍କୁ 2 ଲକ୍ଷ ଟଙ୍କା ଫାଇନାନ୍ସିଆଲ ଇନସେଣ୍ଟିଭ ଦିଆଯିବ। ଅର୍ବାନ ୱାଟର ସପ୍ଲାଇ ରେ ଗତକାଲି ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଥିଲି କି ଅର୍ବାନ ୱାଟର ସପ୍ଲାଇରେ ଆମେ ପ୍ରତ୍ୟେକ ସହରାଞ୍ଚଳରେ ପ୍ରି ସାଇକ୍ଲୋନ୍ ଷ୍ଟେଟସ୍କୁ ପହଞ୍ଚି ଯାଇଛୁ। ତା ଛଡ଼ା ବିଶେଷ ଭାବରେ ଟ୍ୟାଙ୍କର ଏବଂ PVC ଟ୍ୟାଙ୍କ୍ସ ବ୍ୟବହାର କରିକି ବିଭିନ୍ନ ଜାଗାରେ ପାଣି ଯୋଗାଇ ଦିଆଯାଉଛି। ସାନିଟେସନ୍ ପାଇଁ ମଧ୍ୟ ମୁଁ ଆପଣମାନଙ୍କୁ କାଲି ଜଣାଇଥିଲି କି ବିଶେଷ ବ୍ୟବସ୍ଥା କରାହେଇଛି ଏବଂ ବେଶୀ ସଂଖ୍ୟାରେ ଲୋକଙ୍କୁ ଲଗା ହେଇଛି ବିଭିନ୍ନ ଅର୍ବାନ ଏରିଆଜରେ ସାନିଟେସନ୍ ପାଇଁ। ରୋଡ଼ କ୍ଲିନିଂ, ଗଛ ହଟେଇବା ଏବଂ ଅନ୍ୟ ଯେଉଁ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଅଛି, ତା ପାଇଁ ବହୁ ସଂଖ୍ୟାରେ ଲୋକଙ୍କୁ ନିୟୋଜିତ କରାହେଇଛି। ପୁରୀରେ ନିୟୋଜିତ କରାହେଇଛି, ଭୁବନେଶ୍ୱରରେ ନିୟୋଜିତ କରାହେଇଛି। ଆପଣମାନେ ସବୁ ଦେଖୁଛନ୍ତି। ତାର ବିଶେଷ ବିବରଣୀ ମୁଁ ଗତକାଲି ଆପଣମାନଙ୍କୁ ଦେଇଥିଲି। ଡିଜିଜ୍ର କୌଣସି ସୂଚନା କେଉଁଠିରୁ ନାହିଁ। ଡିଜିଜ୍ ଏବଂ ଏପିଡେମିକ୍ର କୌଣସି ସୂଚନା କୌଣସି ଜାଗାରୁ ନାହିଁ। ଦୁଇଟା ଫିଭର କେସେସ୍, ଜ୍ୱରର ଦୁଇଟା କେସ୍ ମଣ୍ଡାସାହି, ଜଗତସିଂହପୁରରୁ ରିପୋର୍ଟ ହେଇଥିଲା, ଯେଉଁଟାକି ଚିକେନ୍ ପକ୍ସ ଥିଲା। ଚାରୋଟି କେସ୍ ଫିଭରର ଟାଙ୍ଗି, ଖୋର୍ଦ୍ଧାରୁ ରିପୋର୍ଟ ହେଇଛି। ତାର ରାପିଡ଼ ରେସ୍ପନ୍ସ ଟିମ୍ ତାର ଇନଭେଷ୍ଟିଗେସନ୍ କରୁଛନ୍ତି। ମୁଁ ଗତକାଲି ମଧ୍ୟ ଆପଣମାନଙ୍କୁ ଜଣାଇଥିଲି କି ହେଲ୍ଥ ଡିପାର୍ଟମେଣ୍ଟକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ସରକାରଙ୍କ ଦ୍ୱାରା, ପର୍ଟିକୁଲାରଲି ସେସବୁ ଅଞ୍ଚଳରେ ଯେଉଁଠି ଆନିମାଲ ଡେଥ୍ସ ବେଶୀ ହେଇଛି। ଯେଉଁଠି ଆନିମାଲ ଡେଥ୍ସ ହେଇଛି, ସେଠି ହେଲ୍ଥ ଡିପାର୍ଟମେଣ୍ଟକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆହେଇଛି ଏବଂ ହେଲ୍ଥ ଡିପାର୍ଟମେଣ୍ଟ ସେ ସବୁ ଅଞ୍ଚଳରେ, particularly in and around Chilika, special team ପଠେଇକରି ସେମାନେ ଦେଖୁଛନ୍ତି କି ଏପରି ଅବସ୍ଥା ଯେମିତିକି କେଉଁଠି ବି ନ ଆସୁ। ଯେଉଁଠି ଯୋଉ ଯୋଉ ବ୍ଲକ ବେଶୀ ଆଫେକ୍ଟେଡ ଅଛି, ସେଠି ଆଜି ସରକାରଙ୍କ ଦ୍ୱାରା ହେଲ୍ଥ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆହେଇଛି କି ଆହୁରି ମୋବାଇଲ ହେଲ୍ଥ ୟୁନିଟ୍ସ ପଠାଇବା ପାଇଁ। ଏବେ ପର୍ଯ୍ୟନ୍ତ ଗୋଟିଏ ମୋବାଇଲ ହେଲ୍ଥ ୟୁନିଟ୍ ଥିଲା। ସରକାରଙ୍କ ତରଫରୁ ନିର୍ଦ୍ଦେଶ ଅଛି କି ଆହୁରି ମୋବାଇଲ ହେଲ୍ଥ ୟୁନିଟ୍ସ ଏସବୁ ବିଭିନ୍ନ ଆଫେକ୍ଟେଡ୍ ବ୍ଲକ୍ସରେ, ପର୍ଟିକୁଲାରଲି ଇନ୍ ପୁରୀ ପଠାଇବା ପାଇଁ, ଯେମିତିକି ଲୋକ ସର୍ଭିସ ପାଇପାରିବେ। ଫରେଷ୍ଟ ଥିଲା। ଫରେଷ୍ଟ ବିଷୟରେ ଆପଣମାନେ ପଚାରୁଥିଲେ ଏବଂ ଆମେ ସମସ୍ତେ କନସର୍ଣ୍ଣ, ଯେହେତୁ ଫନିରେ ବିଶେଷ ଭାବରେ ଆମର ଜଙ୍ଗଲର କୁ କ୍ଷତି ପହଞ୍ଚିଛି, ଆମ ସହରରେ ଯାହା ଗ୍ରୀନ୍ କଭର୍ସ ଥିଲା ତାକୁ କ୍ଷତି ପହଞ୍ଚିଛି। ତେଣୁ ସ୍ୱାଭାବିକ ଅଛି, ଆପଣମାନେ ସମସ୍ତେ କନସର୍ଣ୍ଣ ଅଛନ୍ତି କି ଫରେଷ୍ଟରେ କ'ଣ ଡ୍ୟାମେଜ୍ ହେଇଛି। ଫରେଷ୍ଟ ବିଭାଗ ତରଫରୁ ଯେଉଁ ଆକଳନ କରାଯାଇଛି, ସେ ଆକଳନ ହିସାବରେ ପ୍ରାୟ 9 ଲକ୍ଷ ଗଛ, 9 ଲକ୍ଷ ଗଛ ଫରେଷ୍ଟ ଆଣ୍ଡ ସାଙ୍ଚୁରୀ ଏରିଆରେ ନଷ୍ଟ ହେଇଛି ଏବଂ ତାର ଯଦି ଆମେ ଟଙ୍କା ହିସାବରେ ତାକୁ ଦେଖିବା, କେତେ ଆକଳନ କରିବା, ସେଟା ହେଉଛି 270 କୋଟି। 9 ଲକ୍ଷ ଗଛ ଅପରୁଟ୍ ହେଇଛି ଫରେଷ୍ଟ ଏବଂ ସାଙ୍ଚୁରୀ ଏରିଆରେ। ଫରେଷ୍ଟ ଏବଂ ସାଙ୍ଚୁରୀ ଏରିଆ ବାହାରେ ଯାହା ବନ ବିଭାଗ ଦ୍ୱାରା ଆକଳନ କରାଯାଇଛି, ପ୍ରାୟ 5 ଲକ୍ଷ ଗଛ, 5 ଲକ୍ଷ ଗଛ ଅପରୁଟ୍ ହେଇଛି ବା ସିଭିୟରଲି ଡ୍ୟାମେଜ୍ ହେଇଛି। ରାଶିରେ ତାର ଆକଳନ ହେଉଛି 150 କୋଟି। ତାପରେ ପ୍ରାୟ 8 ଲକ୍ଷ ସିଡଲିଙ୍ଗସ୍ ଯେଉଁଟାକି ତୟାର ଥିଲା ପ୍ଲାଣ୍ଟେସନ୍ ପାଇଁ, ସେଟା ମଧ୍ୟ ଡ୍ୟାମେଜ୍ ହେଇଛି ଏବଂ ତାର ରାଶିରେ ତାର ଆକଳନ ଅଛି 39.50 କ୍ରୋର୍ସର ଡ୍ୟାମେଜ୍ ହେଇଛି। ତା ଛଡ଼ା ଫରେଷ୍ଟରେ ଅନ୍ୟ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଡ୍ୟାମେଜ୍ ହେଇଛି। ଫର୍ ଏକ୍ଜାମ୍ପଲ୍, ଫରେଷ୍ଟ ଭିତରେ ଯେଉଁ ରୋଡ୍ସ ଥିଲା, କଲଭର୍ଟସ୍ ଥିଲା, ଇକୋ ଟୁରିଜମର ଫ୍ୟାସିଲିଟି, ଆପଣମାନେ ଜାଣିଛନ୍ତି, ଇକୋ ଟୁରିଜମର ଫ୍ୟାସିଲିଟି କିଛି ଦିନ ତଳେ ବିଶେଷ ରୂପରେ କରାହେଇଥିଲା ଏ ଟୁରିଜମକୁ ପ୍ରମୋଟ କରିବା ପାଇଁ। ରେଷ୍ଟ ହାଉସେସ୍ ଥିଲା, ଅଛି, ବୋଟ୍ସ ଅଛି, ନର୍ସରୀ ଅଛି, ଭେସେଲ୍ସ ଅଛି, ସେସବୁର ଡ୍ୟାମେଜ୍ର ଆକଳନ ଅଛି 78 କୋଟି ଟଙ୍କାର। ସୋ ଟୋଟାଲ ଡ୍ୟାମେଜ୍ ଆକଳନ ଯେଉଁଟା କରାଯାଇଛି ଫରେଷ୍ଟ ଆଣ୍ଡ ଏନଭାୟରମେଣ୍ଟ ଡିପାର୍ଟମେଣ୍ଟ ଦ୍ୱାରା ବର୍ତ୍ତମାନ ସୁଦ୍ଧା, ସେଟା ହେଉଛି 537 କୋଟି ଟଙ୍କାର। ଏବଂ ଟଙ୍କା ଛଡ଼ା ଏଟା ହେଉଛି ଆମର ଏ ଯେଉଁ ବର୍ତ୍ତମାନ ସାଇକ୍ଲୋନ୍ ଆସିଲା, ସେଥିରେ ସବୁଠୁ ବେଶୀ ଡ୍ୟାମେଜ୍, because ସେ ପ୍ରକାରର ଗଛକୁ ଆଉ ଥରେ ଆମେ ଫେରି ପାଇବାଟା it takes time. So 537 crores has been the damage assessed to the forest department. It has been assessed that around 9 lakh trees have been damaged in forest and sanctuary areas. More than 5 lakh trees have been damaged or uprooted outside forest and sanctuary areas. Around 8 lakhs of seedlings which were being prepared for plantation in the coming plantation season has also been damaged. ସେଟା ଆଜି ନାହିଁ, ବଟ୍ ଯଦି ଆପଣଙ୍କୁ କିଛି ସ୍ପେସିଫିକ୍ ଇନଫର୍ମେସନ୍ ଦରକାର, ସେଟା ମଧ୍ୟ ଆମେ ଆପଣଙ୍କୁ କାଲି ଦେଇପାରିବୁ। Yes, I have also read that report in the newspaper, but officially I am not aware. ମୁଁ ଫରେଷ୍ଟ ଡିପାର୍ଟମେଣ୍ଟରୁ ନେଇକି ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗରେ ସେୟାର କରିବି। ନାଇଁ, ସେ ବ୍ରେକଅପ୍ ବର୍ତ୍ତମାନ ଆମ ପାଖରେ ନାହିଁ। ଆମ ପାଖରେ ଯେଉଁ କନସଲିଡେଟେଡ୍ ଫିଗର ଅଛି ଫରେଷ୍ଟରେ, ଆଉଟସାଇଡ୍ ଫରେଷ୍ଟରେ, ସେ ଫିଗର ଆପଣଙ୍କ ସାଙ୍ଗରେ ଆମେ ସେୟାର କରିବୁ। ତା ଛଡ଼ା ଆହୁରି କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ। ଆମର ଯେଉଁ ନନ୍ଦନକାନନକୁ ବି ବହୁତ କ୍ଷତି ହେଇଛି। ନନ୍ଦନକାନନକୁ ବର୍ତ୍ତମାନ ପବ୍ଲିକ ପାଇଁ ଓପେନ୍ କରାଯିବ 21 ମେକୁ। Nandankanan, which is an attraction for large number of people from inside the state and outside the state, that will be open to public on 21st May. Jaydev Vatika କୁ କାଲିଠୁ ଖୋଲି ଦିଆଯିବ for public.
Jaydev Vatika will be opened for public from tomorrow. Ekamra Kanan is already open for visitors. Ekamra Kanan public ପାଇଁ already ଖୋଲା ହେଇଯାଇଛି। ତେଣୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି କି ନନ୍ଦନକାନନକୁ 21st ମେରୁ ପବ୍ଲିକ ପାଇଁ ଖୋଲି ଦିଆଯିବ। ୱାଇଲ୍ଡ ଲାଇଫ୍ ଲସ୍ କିଛି ନାହିଁ। ମୁଁ ଗତକାଲି ବି କହିଥିଲି କି ୱାଇଲ୍ଡ ଲାଇଫ୍ର କୌଣସି ଲସ୍ର କିଛି ରିପୋର୍ଟ ଆମ ପାଖରେ ନାହିଁ। जो forester in terms of trees ଯାହା ଲସ୍ ଅଛି, ସେଟା that I have already shared it with you. Now coming to relief distribution. Relief distribution ରେ ଦୁଇଟା component, cash component and rice component. Cash component ରେ ଜଗତସିଂହପୁରରେ ଶତକଡ଼ା 30 ଭାଗ, କେନ୍ଦ୍ରାପଡ଼ାରେ 58 ଭାଗ, 58.23%, କଟକରେ 18.51%, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ 76.01%, ଖୋର୍ଦ୍ଧାରେ 24.61%। ସୋ ମୋଟ ପୁରୀର ଖବର, ଏବେ ପୁରୀର ଇନଫର୍ମେସନ୍ ଆସିନାହିଁ। ସେଟା ଆସିଲେ ଆମେ ଆଶା କରୁଛୁ କି ଆଜିଠୁ ଆମର ପୁରୀର ବି ଖବର ଆସିବା ଆରମ୍ଭ ହେବ। ଆପଣମାନେ ଜାଣିଛନ୍ତି କି communication link between Bhubaneswar and Puri was badly damaged. Therefore, we are unable to get reports from Puri, which we are expecting that we will start getting from today. So total ଆମର 27% eligible beneficiaries କୁ ଭିତରେ କ୍ୟାଶ କମ୍ପୋନେଣ୍ଟ ଡିଷ୍ଟ୍ରିବ୍ୟୁସନ ସରିଯାଇଛି। ଆମାଉଣ୍ଟ ହବ, ଆମାଉଣ୍ଟ ମୋ ପାଖରେ ନାହିଁ, but total number of beneficiaries covered is 4 lakh 4,89,450, 4,89,450, 489, 489450। ଆଜ୍ଞା, କ୍ୟାଶ ପାଇଯାଇଛନ୍ତି। ରାଇସ୍ କମ୍ପୋନେଣ୍ଟ ମୁଁ ଗତକାଲି ବି କହିଥିଲି କି ପୁରୀରେ ମଧ୍ୟ ରିଲିଫ ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ ହେଇଯାଇଛି। କ୍ୟାଶର ଇନଫର୍ମେସନ୍ ଆମ ପାଖରେ ନାହିଁ, କିନ୍ତୁ ଚାଉଳର ଇନଫର୍ମେସନ୍ ଆମ ପାଖରେ ଅଛି। ପୁରୀରେ 1,02,938 ଲୋକଙ୍କ ମଧ୍ୟରେ ଚାଉଳ ବଣ୍ଟା ସରିଛି, ଯେଉଁଟାକି 29.16%। ଜଗତସିଂହପୁରରେ 72%, କେନ୍ଦ୍ରାପଡ଼ାରେ 52%, କଟକରେ 37.89%, ଖୋର୍ଦ୍ଧାରେ 22.24%। ତେଣୁ ବର୍ତ୍ତମାନ rice distribution as a part of relief has picked up. ଏବେ ଜୋରସୋରରେ ରିଲିଫ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ବିଏମସି ଏରିଆରେ 7.73%, 8,000 ଲୋକଙ୍କ ମଧ୍ୟରେ ବିତରଣ କରାଯାଇଛି। ତାପରେ ପଲିଥିନ୍ ଏବଂ cash in lieu of polythene, Puri, Khordha ଏବଂ ବିଏମସି ଏରିଆ ମିଶିକି 2,69,711, 2,69,711 beneficiaries have been distributed polythene or they have been given cash in lieu of polythene. ଏବଂ ଆଉ ଆଡିସନାଲ ପଲିଥିନ୍ ଯାହା ଆମର ଦରକାର ଅଛି, ତା ପାଇଁ ମଧ୍ୟ ଏସ୍ଆରସିଙ୍କ ଦ୍ୱାରା ରିକ୍ୱିଜିସନ୍ ଦିଆହେଇଛି। ଆମେ ଖୁବ୍ ଶୀଘ୍ର ଯାହା ବି ଆମକୁ ପଲିଥିନ୍ ଦରକାର ସେଟା ଆମେ ପାଇଯିବା। ପରସେଣ୍ଟେଜ ଟର୍ମସରେ ହେବ around 36%. So 36% of the eligible beneficiaries have already been covered with polythene or cash in lieu of polythene. ଆଜ୍ଞା, ମୁଁ ଗତକାଲି କହିଥିଲି କି 4 ଦିନ ଭିତରେ ଖାସ କରି ପୁରୀରେ ରିଲିଫ ଡିଷ୍ଟ୍ରିବ୍ୟୁସନ୍ ସାରିବା ପାଇଁ ସରକାରଙ୍କ ଦ୍ୱାରା ନିର୍ଦ୍ଦେଶ କରାହେଇଛି ଏବଂ ମୁଁ ଆଶା କରୁଛି କି କାଲି ଗୋଟେ ଦିନ ଗଲା, ଆହୁରି 3 ଦିନରେ ଆମର ରିଲିଫ ଡିଷ୍ଟ୍ରିବ୍ୟୁସନ୍ ସରିଯିବ। ତାପରେ ସରକାର ଆଡିସନାଲ ମନ୍ଥଲି ପେନସନର ବି ଘୋଷଣା କରିଛନ୍ତି ଏବଂ ତାର ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ୟା ଛଡ଼ା ଫ୍ରି କିଚେନ୍ ମଧ୍ୟ ଆରମ୍ଭ କରାହେଇଛି। ପୁରୀ ଜିଲ୍ଲାରେ ବିଭିନ୍ନ ଜାଗାରେ ଫ୍ରି କିଚେନ୍ ଆରମ୍ଭ କରାହେଇଛି ଏବଂ ସରକାରଙ୍କର ଚେଷ୍ଟା ଅଛି କି ଆହୁରି ଆମେ କମ୍ୟୁନିଟିକୁ ମୋବିଲାଇଜ୍ କରିକି ବା ଆମର ସରକାରୀ କଳକୁ ତରଫରୁ ଆମେ ଯେମିତି ଆହୁରି ଫ୍ରି କିଚେନ୍ କରିବା ପାଇଁ, ଚଳାଇବା ପାଇଁ ଚେଷ୍ଟା ରହିଛି। ଆଣ୍ଡ ଫ୍ରି କିଚେନ୍ର ଡିଟେଲ୍ସ କାଲି ଆମେ ଆପଣଙ୍କ ସାଙ୍ଗରେ ସେୟାର କରିବୁ କି କେତେଟା ଫ୍ରି କିଚେନ୍ ଚାଲିଛି ଏବଂ କେତେ ଲୋକ ସେ ଫ୍ରି କିଚେନ୍ରୁ ଲାଭାନ୍ୱିତ ହେଉଛନ୍ତି। ମୋ ପାଖରେ ସେ ଇନଫର୍ମେସନ୍ ବର୍ତ୍ତମାନ ନାହିଁ। ଆପଣ କାଲି ବି ପଚାରିଥିଲେ, କିନ୍ତୁ କାଲି ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ସେ ଆହାର କେନ୍ଦ୍ର ବିଷୟରେ ଇନଫର୍ମେସନ୍ ଦେବୁ। କିନ୍ତୁ ମୁଁ ଯାହା ଖବରକାଗଜରେ, କିଛି ଖବରକାଗଜରେ ହିଁ ପଢ଼ୁଥିଲି କି ବିଭିନ୍ନ ଜାଗାରେ ଆହାର କେନ୍ଦ୍ର ଚାଲିଛି, ବଟ୍ ତାର ସଠିକ୍ ରିପୋର୍ଟ ମୁଁ କାଲି ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେବି। ସେଟାକୁ ନେଇକି ଆସିବାର ଅଛି। ହଁ, ଆସୁଛି। ତାପରେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ସାଙ୍ଗରେ ସେୟାର କରିବାକୁ ଚାହେଁ। କାଲି କିଛି ଲୋକ ପଚାରୁଥିଲେ କି ହ୍ୟାଣ୍ଡିକ୍ରାଫ୍ଟ ଆଣ୍ଡ ହ୍ୟାଣ୍ଡଲୁମ୍ ସେକ୍ଟରରେ କ'ଣ କ୍ଷତି ହେଇଛି। ଆପଣମାନେ ଜାଣିଛନ୍ତି, ଆମର ଓଡ଼ିଶାର ଗୌରବ ଅଛି ରଘୁରାଜପୁର, ଯେଉଁଠି ବହୁ ସଂଖ୍ୟାରେ ଟୁରିଷ୍ଟମାନେ ଯାଆନ୍ତି ଏବଂ ସେଟା ଆମର ଭାରତ ସରକାର ଦ୍ୱାରା ମଧ୍ୟ ସେଟାକୁ ଟୁରିଷ୍ଟ ଭିଲେଜ ହିସାବରେ ଘୋଷଣା କରାଯାଇଛି ଏବଂ ଲୋକ ସେଠି ଯାଇକି ବହୁତ ପ୍ରଭାବିତ ହେଉଛନ୍ତି। ରଘୁରାଜପୁର ରେ ବି ବହୁତ ବେଶୀ କ୍ଷୟକ୍ଷତି ହେଇଛି। ସେଠି ଯେଉଁ ୱାର୍କସପ୍ କରାହେଇଥିଲା, ଯେଉଁ ସିଭରେଜ ସିଷ୍ଟମ୍ ଥିଲା, ଇଲେକ୍ଟ୍ରିକାଲ ଇନଫ୍ରାଷ୍ଟ୍ରକ୍ଚର ଥିଲା, ଏସବୁରେ ରଘୁରାଜପୁର ଭିଲେଜରେ ମଧ୍ୟ, କ୍ରାଫ୍ଟ ଭିଲେଜରେ ମଧ୍ୟ ବହୁତ ହାନି ହେଇଛି, କ୍ଷତି ହେଇଛି। କଳାଭୂମି ଆମର ଯେଉଁ ଭୁବନେଶ୍ୱରରେ ରହିଛି, ସେଥିରେ ମଧ୍ୟ ବହୁତ କ୍ଷତି ହେଇଛି। Kalabhumi had also started attracting large number of tourists. We have had lot of damage in Kalabhumi also. ଆମର ଯେଉଁ ଓଡ଼ିଶା କ୍ରାଫ୍ଟ ମ୍ୟୁଜିୟମ୍ ଅଛି, ସିଡାକ୍ ଅଛି, ସେଥିରେ ମଧ୍ୟ ବହୁତ ଡ୍ୟାମେଜ୍ ହେଇଛି। ଯାହା ବିଭାଗ ତରଫରୁ ମୋ ପାଖରେ ଇନଫର୍ମେସନ୍ ଅଛି, ପ୍ରାୟ 71,000 ଆର୍ଟିଜନ୍ସ କ୍ଷତିଗ୍ରସ୍ତ ହେଇଛନ୍ତି, ଆଫେକ୍ଟ ହେଇଛନ୍ତି। ଏ ଫନି ସାଇକ୍ଲୋନ୍ରୁ 71,000 ଆର୍ଟିଜନ୍ସ ଆଫେକ୍ଟ ହେଇଛନ୍ତି, 34 ହ୍ୟାଣ୍ଡିକ୍ରାଫ୍ଟ ସୋସାଇଟିଜ୍ ଆଫେକ୍ଟ ହେଇଛନ୍ତି ଏବଂ ତାଙ୍କର infrastructure, work shed, training centre, office building, society building, showroom, godown ଏସବୁ ଡ୍ୟାମେଜ୍ ହେଇଛି। ଏବଂ ଯେଉଁ ଫର୍ଷ୍ଟ ଏଷ୍ଟିମେଟ୍ ଅଫ୍ ଡ୍ୟାମେଜ୍ ଅଛି, ସେ ଅନୁସାରେ ପ୍ରାୟ 65 କୋଟି ଟଙ୍କାର ଡ୍ୟାମେଜ୍ ହ୍ୟାଣ୍ଡିକ୍ରାଫ୍ଟ ସେକ୍ଟରକୁ ହେଇଛି। 65 crores 24 lakhs, 65 crores 24 lakhs. Raw material, ତାଙ୍କର ଜିନିଷ, ତାଙ୍କର ଟୁଲ୍ସ, ୱାର୍କ ସେଡ୍ସ, ଟ୍ରେନିଂ ସେଣ୍ଟର୍ସ ଏସବୁ ଡ୍ୟାମେଜ୍ ହେଇଛି।
ଟେଲିକମ୍ ବିଷୟରେ ଆପଣଙ୍କୁ କହିବି। ଆମେ ତ ମାଷ୍ଟର ସ୍ୱିଚିଂ ସେଣ୍ଟର ବିଷୟରେ ଆପଣଙ୍କୁ ସବୁଦିନ ଇନଫର୍ମେସନ୍ ଦେଉଥିଲେ, master switching center, base switching center। ଆଜି ମୁଁ ଆପଣଙ୍କୁ ଟିକେ ଟେଲିଫୋନ୍ ଏକ୍ସଚେଞ୍ଜେସ୍ ବିଷୟରେ କହିବି। ଖୋର୍ଦ୍ଧାରେ 99ଟା ଟେଲିଫୋନ୍ ଏକ୍ସଚେଞ୍ଜ ରହିଛି, 99 telephone exchanges, out of which 83 are functional. In Khurda district, 83 telephone exchanges out of total of 99 telephone exchanges have become functional. Puri ରେ 24 telephone exchanges out of 41 have become functional. 24ଟି telephone exchange ପୁରୀରେ ଫଙ୍କସନାଲ ହେଇଯାଇଛି। ସେଠି ମୋଟ ସଂଖ୍ୟା ଟେଲିଫୋନ୍ ଏକ୍ସଚେଞ୍ଜର 41 ରହିଛି। କଟକରେ 77ଟି ଟେଲିଫୋନ୍ ଏକ୍ସଚେଞ୍ଜ ଅଛି ଏବଂ ସବୁ ଟେଲିଫୋନ୍ ଏକ୍ସଚେଞ୍ଜ କଟକରେ ରିଷ୍ଟୋର ହେଇଯାଇଛି। ଏ ଯୋଉ ଭୁବନେଶ୍ୱର କହିଲି ଆପଣଙ୍କୁ କି ଖୋର୍ଦ୍ଧା ଜିଲ୍ଲାରେ 99 ରହିଛି, ସେ ଭିତରୁ 83 ଫଙ୍କସନାଲ ହେଇଯାଇଛି। ବାକି ମୁଁ କାଲି ବି ଜଣେଇଥିଲି କି ଆମର ସେଲ୍ ଅନ୍ ହ୍ୱିଲ୍ କାଉଜ୍, ଗୋଟେ ବଡ଼ଦାଣ୍ଡରେ ଏୟାରଟେଲ୍ର କାଉ କାମ କରୁଛି, ଚାରିଟି ଏୟାରଟେଲ୍ର ଏବଂ ଦୁଇଟି ଜିଓର କାଉ ଆଜି ଫଙ୍କସନାଲ ହେଇଯିବ। ଯେଉଁ ଏୟାରଟେଲ୍ର ଆହୁରି ଚାରୋଟି ଫଙ୍କସନାଲ ହେବ, ସେଟା ସ୍ୱର୍ଗଦ୍ୱାର, ଗୁଣ୍ଡିଚା ଟେମ୍ପଲ, ଚକ୍ରତୀର୍ଥ ରୋଡ, କଲେକ୍ଟରେଟ୍, ଏ ଚାରିଟି ଏୟାରଟେଲ୍ର କାଉ ଫଙ୍କସନାଲ ହେବ ଏବଂ ଦୁଇଟି ଜିଓର ଗୋଟେ ରେଲୱେ ଷ୍ଟେସନ ଆଣ୍ଡ ଗୋଟେ ସର୍କିଟ ହାଉସ୍ ପାଖରେ। ଟୋଟାଲ ସାତୋଟି ସେଲ୍ ଅନ୍ ହ୍ୱିଲ୍ସ ଫଙ୍କସନାଲ ହେଇଯିବ। ବେସ୍ ସ୍ୱିଚିଂ ସେଣ୍ଟର୍ସ ତିନିଟା ଜିଲ୍ଲାର ସବୁ ଅପରେସନାଲ ହେଇଯାଇଛି। ଯେଉଁ ବେସ୍ ସ୍ୱିଚିଂ ସେଣ୍ଟର୍ସରେ କିଛି ପ୍ରୋବ୍ଲେମ୍ ଥିଲା, ସେ ସବୁ ଅପରେସନାଲ ହେଇଯାଇଛି। ଆପଣମାନେ କାଲି, ଆଜି ମୁଁ ଦେଖିଛି ଖବରକାଗଜରେ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ମଧ୍ୟ କାଲି ଯେଉଁ ସ୍ପେଶାଲ SLBC meeting ହେଲା, ସେ ବିଷୟରେ ଆପଣମାନେ କଭର କରିଛନ୍ତି। ବଟ୍ ମୁଁ ପୁଣି ଥରେ ଆପଣଙ୍କୁ ଜଣାଇବାକୁ ଚାହେଁ କି ସବୁ ବ୍ୟାଙ୍କ ଏବଂ ATMକୁ 13 ତାରିଖ ସୁଦ୍ଧା ଫଙ୍କସନାଲ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି ଏବଂ ଆଜି ବିସ୍ତୃତ ଭାବରେ ଆପଣମାନେ ଆପଣଙ୍କର ଖବରକାଗଜ ମାଧ୍ୟମରେ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଆପଣମାନେ କଭର କରିଛନ୍ତି କି ବ୍ୟାଙ୍କ ଲୋନ୍, ଲୋକଙ୍କୁ ସାହାଯ୍ୟ ଯୋଗାଇବା, ବ୍ୟାଙ୍କ ଲୋନ୍ ଏବଂ କ୍ୱିକ୍ ସେଟଲମେଣ୍ଟ ଅଫ୍ ଇନ୍ସୁରାନ୍ସ କ୍ଲେମ୍ସର ଲୋକଙ୍କୁ ସାହାଯ୍ୟ ଯୋଗାଇବା ପାଇଁ ମଧ୍ୟ SLBCରେ ନିଷ୍ପତ୍ତି ହେଇଛି। Mobile ATM and POS machines ବିଭିନ୍ନ ପୁରୀ ଆଣ୍ଡ ଖୋର୍ଦ୍ଧାକୁ ପଠା ହେଉଛି in the affected places so that ଲୋକ ବ୍ୟାଙ୍କିଂ ସର୍ଭିସ, ବ୍ୟାଙ୍କିଂ ସୁବିଧା ପାଇପାରିବେ। Already Odisha State Cooperative Bank କେତୋଟି ମୋବାଇଲ ATM already ପଠାଇ ସାରିଛନ୍ତି ପୁରୀ ଜିଲ୍ଲାକୁ। ପୁରୀରେ 222ଟି ବ୍ରାଞ୍ଚରୁ 185ଟି ବ୍ରାଞ୍ଚ ଅଲରେଡ଼ି ଫଙ୍କସନାଲ ଅଛି। 275 ATMରୁ 43 ATM functioning ଅଛି। ଖୋର୍ଦ୍ଧାରେ 657 ବ୍ରାଞ୍ଚରୁ 545 ବ୍ରାଞ୍ଚ ଫଙ୍କସନାଲ ଅଛି। 1184 ATMରୁ 412 ATM functional ଅଛି। ସୋ ଏ ପ୍ରକାର ଆମର ଆପଣ ଦେଖିବେ କି ବ୍ୟାଙ୍କିଂ ସର୍ଭିସ୍ ମଧ୍ୟ ଇମ୍ପ୍ରୁଭ୍ ହେଉଛି। ପୁରୀରେ 222 ବ୍ୟାଙ୍କ ବ୍ରାଞ୍ଚରୁ 185ଟି ବ୍ୟାଙ୍କ ବ୍ରାଞ୍ଚ ଅଲରେଡ଼ି ଫଙ୍କସନାଲ ହେଇଯାଇଛି। ପୁରୀରେ 275 ATMରୁ 43ଟି ATM functional ହେଇଛି। ଖୋର୍ଦ୍ଧାରେ 657 ବ୍ରାଞ୍ଚରୁ 545 ବ୍ରାଞ୍ଚ ଫଙ୍କସନାଲ ହେଇଯାଇଛି, ଏଟା ଆମେ ଦେଇଦେବୁ ଆପଣଙ୍କୁ। ଏବଂ 1184 ATMରୁ 412 ATM functional ହେଇଯାଇଛି ଖୋର୍ଦ୍ଧା ଜିଲ୍ଲାରେ। କଟକରେ 394ରୁ 318 ବ୍ରାଞ୍ଚ ଫଙ୍କସନାଲ ଅଛି।
574ରୁ 240 ATM functional ଅଛି।